ମୋ ନାଁ ବନିତା ବେହେରା। ମୁଁ ଜଣେ ହୋମ୍ ମେକର, ଖୋର୍ଦ୍ଧାରୁ କହୁଛି। ମୁଁ ଏଇ ଆଞ୍ଜେଲ ଥେରାପି ବିଷୟରେ ଫେସବୁକରୁ ପ୍ରଥମେ ପାଇଥିଲି। କାହିଁକି କେଜାଣି ମୋ ମୁଣ୍ଡରେ ବସିଲା, ବୋଧ ହୁଏ ଭଗବାନଙ୍କର ଇଚ୍ଛା, ମୁଁ ମୋର ପ୍ରୋବ୍ଲେମରୁ ବାହାରି ଆସିବି ବୋଲି ଏ କୋର୍ସ କଲି। କଲା ପରେ ଧୀରେ ଧୀରେ ଏ କୋର୍ସ ଯେତେବେଳେ କଲି, କରିବା ପୂର୍ବରୁ ମୁଁ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମରେ ବୁଡ଼ି ରହିଥିଲି। ଏ କୋର୍ସ କଲା ପରେ ମୁଁ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ଧୀରେ ଧୀରେ ବାହାରି ଆସିଲି। ଏଇ ମେଡିଟେସନ କରି ମଧ୍ୟ ମାନେ ମୁଁ ବହୁତ ମୋ ଜୀବନରେ ପରିବର୍ତ୍ତନ ଆଣିପାରିଛି। ଖୁସି, ଶାନ୍ତି, ଆନନ୍ଦ ବହୁତ ଜୋରେ ପାଉଛି। ମାନେ ଏତେ ଖୁସି ଯେ ମୁଁ କହିପାରିବିନି। ଏତେ ଶାନ୍ତି ମୋତେ ଲାଗୁଛି ମେଡିଟେସନ କରି, ମୁଁ କହିପାରିବିନି। ମୋର ଗୁରୁ ମୋତେ ଠିକ ମାର୍ଗରେ ମୋତେ ନେଇଯାଇଛନ୍ତି। ଠିକ ମାର୍ଗ ମୁଁ ଆଜି ପାଇପାରିଛି। ମୁଁ ମୋ ଜୀବନ ମାର୍ଗ ଖୋଜି ପାଇପାରୁନଥିଲି, ପାଇପାରୁଛି। ଯେମିତି ପ୍ରଥମରେ ପିଲାମାନେ ଛୋଟବେଳେ ଯେମିତି ପିଲାମାନଙ୍କର ବାପା ମା ପ୍ରଥମର ଗୁରୁ ଥିଲେ ହେଲେ ବାପା ମା, ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ, ତୃତୀୟରେ ସେମିତି ମୁଁ ମୋର ଗୁରୁ ଡକ୍ଟର ଭେଙ୍କଟେଶକୁ ଗୁରୁ ଭାବରେ ଗ୍ରହଣ କରିନେଇଛି। ତେଣୁ ତାଙ୍କ କଥା କ'ଣ କହିବି? ତାଙ୍କ ଆଗରେ ମୁଁ ମୋର ଆଜି କୃତଜ୍ଞତା ପ୍ରଦାନ କରୁଛି। ସବୁବେଳେ ଗୁରୁ କହନ୍ତି ଯେ ମୋ ହାତ ଧର, ମୋ ହାତ ଧରି ଚାଲ। କି ଆମେ ଅସୁବିଧାରେ ପଡୁଛୁ, ଆମେ ତାଙ୍କୁ କହିବା କଥା, "ଗୁରୁଜୀ, ଆମ ହାତ ଧର।" କିନ୍ତୁ ଗୁରୁଜୀ ଆମକୁ କୁହନ୍ତି ସବୁବେଳେ, ସେ ଓଲଟା କୁହନ୍ତି, "ମୋ ହାତ ଧର, କେବେ ମୋ ହାତ ଛାଡ଼ିବନି।" ତେଣୁ ଏ କଥା କେବଳ ବାପା ମା ମାନେ ହିଁ କହିପାରନ୍ତି। ପିଲାମାନେ କାଳେ ଅବାଟକୁ ଯିବେ ଭାରି, କେବଳ ଠିକ ରାସ୍ତା ପାଇବେନି, ସେଥିପାଇଁ ଠିକ ରାସ୍ତା କଢ଼େଇ ନେବା ପାଇଁ ବାପା ମା କେବଳ କହନ୍ତି। ଏଇ ଏଞ୍ଜେଲ ଥେରାପି କରି ଆମେ ବହୁତ ମାନେ ପାଇଛୁ କି ଖୁସି ପାଇଛୁ, ଆନନ୍ଦ ପାଇଛୁ, ମାନେ ସେ କଥା ମୁଁ ନ କହିବା ଭଲ। ମୁଁ ଏଞ୍ଜେଲ ଥେରାପି ଏ କୋର୍ସ କରି ଖୁସି, ଶାନ୍ତି ବହୁତ ଅନୁଭବ କରୁଛି। ଯେତେବେଳେ ମୋର ଯେତେବେଳେ ଯୋଉ ଅସୁବିଧା ବି ପଡୁଛି, ମୁଁ ମୋ ଏଞ୍ଜେଲକୁ ପାଇଯାଇଛି। ମୋ ଏଞ୍ଜେଲକୁ ମୁଁ ଡାକିଲେ ସାଙ୍ଗେ ସାଙ୍ଗେ ମୋର ଇଚ୍ଛା ପୂରଣ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ମୋ ଆଶା ପୂରଣ କରିଦେଉଛନ୍ତି ଆଉ ମୋ ଅସୁବିଧାକୁ ଦୂର କରିଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହି ଏଞ୍ଜେଲ ଥେରାପି ଗ୍ରହଣ କରନ୍ତୁ। ଏ ଏଞ୍ଜେଲ ଥେରାପି ସମସ୍ତେ କରନ୍ତୁ ଆଉ ସମସ୍ତେ ସମସ୍ତ ଅସୁବିଧାରୁ ପୁଣି ବାହାରି ଆସିବେ ଆଉ ଦେଖିବେ ଜୀବନରେ କେତେ ପରିବର୍ତ୍ତନ ଆସିବ।